ସୌମ୍ୟରଞ୍ଜନ, ଦିନ 11ଟାକୁ ଚତୁର୍ଥ ଥର ପାଇଁ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଭାବେ ତାଙ୍କୁ ମନୋନୀତ କରାଯିବ, ଘୋଷଣା କରାଯିବ ତାଙ୍କ ନାମ। ଏହାରି ପୂର୍ବରୁ ଆପଣ କେମିତି ପ୍ରସ୍ତୁତି ଦେଖୁଛନ୍ତି? ଯେହେତୁ ସଭାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି, କେଉଁ କେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଆସି ପହଞ୍ଚିଲେଣି, ପୁରା ଅପଡେଟ୍ ଟିକେ ଦିଅନ୍ତୁ ସୌମ୍ୟରଞ୍ଜନ।
ଦେଖନ୍ତୁ, ଯେହେତୁ ନିର୍ବାଚନ ପ୍ରକ୍ରିୟା ରହିଛି ଏବଂ ବିଧିବଦ୍ଧ ଘୋଷଣା ପୂର୍ବରୁ ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ସ୍କ୍ରୁଟିନି ରହିଛି ଏବଂ ସ୍କ୍ରୁଟିନି ପରେ ପାଖାପାଖି 11ଟା ବେଳକୁ ଇଏ ବିଧିବଦ୍ଧ ଭାବେ ନବନିର୍ବାଚିତ ସଭାପତି ଭାବେ ମନମୋହନ ସାମଲଙ୍କ ନାଁ ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ରାଜ୍ୟ କାର୍ଯ୍ୟାଳୟରେ କିଭଳି ଭାବେ ନବନିର୍ବାଚିତ ସଭାପତିକୁ ସମ୍ବର୍ଦ୍ଧନା କରିବା ପାଇଁ ଭବ୍ୟ ପ୍ରସ୍ତୁତି ରହିଛି। ବିଭିନ୍ନ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଆସିକି ପହଞ୍ଚୁଛନ୍ତି, ନେତାମାନେ ପହଞ୍ଚୁଛନ୍ତି, ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଯେ ଏହି ମଞ୍ଚରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ବିଧାୟକ, ସମସ୍ତ ସାଂସଦ ଏବଂ ଦଳର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ନବନିର୍ବାଚିତ ସଭାପତିକୁ ସମ୍ବର୍ଦ୍ଧନା କରିବେ ଏବଂ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି ଯେ ପାଖାପାଖି 11ଟା ବେଳେ ବିଧିବଦ୍ଧ ଘୋଷଣା ହେବ ଏବଂ ଘୋଷଣା ପରେ ଏହି ମଞ୍ଚରେ ନବନିର୍ବାଚିତ ସଭାପତିକୁ ମନମୋହନ ସାମଲକୁ ସମ୍ବର୍ଦ୍ଧନା ଦିଆଯିବ। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ କାର୍ଯ୍ୟକର୍ତ୍ତାଙ୍କ ଉପରେ ଭରପୁର ଜୋଶ ରହିଛି ଏବଂ ତା ସହିତ କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବଂ ଆମେ ଅଧିକ ଆଲୋଚନା କରିବା, ଅଭିଳାଷ ପଣ୍ଡା ରହିଛନ୍ତି ଯେ ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି। ଯେ ଆମେ ଦେଖୁଛୁ ସବୁ ଜିଲ୍ଲାରୁ ବର୍ତ୍ତମାନ କାର୍ଯ୍ୟକର୍ତ୍ତା ପହଞ୍ଚିଲାଣି, କେତେ ଉତ୍ସାହ ଅଛି? ନବନିର୍ବାଚିତ ସଭାପତି ମନମୋହନ ସାମଲଙ୍କ ଉପରେ ପୁଣି ଥରେ କେନ୍ଦ୍ର ନେତୃତ୍ୱ ଭରସା କରିଛନ୍ତି।
ଦେଖନ୍ତୁ, ଔପଚାରିକ ଘୋଷଣା ତ ଆହୁରି କିଛି ସମୟ ବାକି ଅଛି, କିନ୍ତୁ ଯେମିତି ଆମ ଦଳ ସମସ୍ତଙ୍କର ସହମତି ଭିତରେ ଓ ସମସ୍ତଙ୍କ ମନକୁ ନେଇକି ଏକାଠି କରିକି ଚାଲିବା ଆମ ଦଳର ବିଶେଷତା। ଏଇଟା ଗୋଟେ ପରିବାରବାଦୀ ଦଳ ନୁହେଁ, ଏଇଟା ଗୋଟେ ଏକମାତ୍ର ନେତୃତ୍ୱ ଯିଏ ମାନେ ପରମାନେଣ୍ଟ ଦଳର ନେତୃତ୍ୱ ନେଇକି ରହିବେ ସେଇଭଳିଆ ଦଳ ନୁହେଁ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଦଳ ଭିତରେ ସମସ୍ତଙ୍କ ସହମତି ଗୋଟିଏ ନାଁରେ ତିଆରି ହେଇପାରିବା, ଏଇଟା ଆମ ଭାରତୀୟ ଜନତା ପାର୍ଟିର ବିଶେଷତା। ଯେଉଁଭଳି ଭାବେ ମାନ୍ୟ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ରାଜ୍ୟରେ ସରକାର ଗଢ଼ିଲା ଏବଂ ଯେତେବେଳେ ଆପଣ ଦେଖିଥିବେ ଯେ ଜଣେ ଛାତ୍ର ନେତା ହିସାବରେ ଭଦ୍ରକ ଅଟୋନମସ୍ କଲେଜର ସଭାପତିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରି ଯେଉଁଭଳି ଭାବେ ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଲମ୍ବା ସମୟ କାମ କରିବା ଏବଂ ତାର ରାଜ୍ୟର ନେତୃତ୍ୱ ନେବା, ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଭାବେ ନେତୃତ୍ୱ ନେବା, ଏଭଳି ଲମ୍ବା ସାଂଗଠନିକ ଦକ୍ଷତା, ସାଂଗଠନିକ ଅନୁଭୂତି ଏବଂ ଦଳ ବିଚାର ସହିତ ଯୋଡ଼ି ହେଇ ରହିବା, 40 ବର୍ଷ 45 ବର୍ଷ ଗୋଟିଏ ଦଳ ସହିତ ଗୋଟିଏ ବିଚାର ସହିତ ଯୋଡ଼ି ହେଇକି ରହିବା, ପାଖାପାଖି 48 ବର୍ଷ ହେଇଗଲାଣି। ମନମୋହନ ସାମଲ ଯେବେ ଏବିଭିପିର ଦାୟିତ୍ୱ କାମ ଆରମ୍ଭ କରିଥିଲେ, 50 ବର୍ଷ ହେଇଗଲାଣି। 50 ବର୍ଷ ଗୋଟିଏ ଦଳରେ ଗୋଟିଏ ବିଚାର ସହିତ ବାନ୍ଧି ହେଇକି ରହିବା, ଏଇଟା ଆମ ଦଳର ବିଶେଷତା। ତେଣୁ ସେ ନେତୃତ୍ୱଙ୍କ ଉପରେ ଆଜି ଯେତେବେଳେ ଦଳର ସମସ୍ତ ନେତୃତ୍ୱ ମିଳିମିଶି ଭରସା ପ୍ରକଟ କରିଛନ୍ତି ପୁଣି ଆଉଥରେ, ସେତେବେଳେ ଆମେ ଦୃଢ଼ ବିଶ୍ୱାସୀ ଯେ ମୋହନ ମାଝୀଙ୍କର ଯୋଉ ସରକାର ଆମ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ, ସେ ସାଂସ୍କୃତିକ କ୍ଷେତ୍ରରେ ହଉ, ସେ ଯୁବକମାନଙ୍କ ପାଇଁ ବିଭିନ୍ନ ସରକାରୀ ଚାକିରିରେ ନିଯୁକ୍ତି ଆରମ୍ଭ କରିବାର ବ୍ୟବସ୍ଥା ହଉ, ବୟସ ସୀମା ବଢ଼ାଇବାର ବ୍ୟବସ୍ଥା ହଉ, ସଂରକ୍ଷଣ ଲାଗୁ କରିବା ବ୍ୟବସ୍ଥା ହଉ, ଯେଉଁ ମାଧ୍ୟମରେ ଗୋଟେ ଉତ୍ସାହ ତିଆରି ହେଇଛି, ସେ ଉତ୍ସାହକୁ ଆମେ ସଂଗଠନରେ ଏନକ୍ୟାଶ କରିପାରିବୁ, ଯୁବକମାନେ ସଂଗଠନ ସହିତ ଯୋଡ଼ି ହେଇପାରିବେ, ଏଇଟା ମନମୋହନ ସାମଲଙ୍କର ନେତୃତ୍ୱରେ ନିହାତି ସମ୍ଭବ, ଏ ବିଶ୍ୱାସ ଆମର ଅଛି।
ଆସ୍ଥା ପ୍ରକଟ କରିଛନ୍ତି କେନ୍ଦ୍ର ନେତୃତ୍ୱ ଏବଂ ଦକ୍ଷତା ଅଭିଜ୍ଞତା ମଧ୍ୟ ରହିଛି। ଆଜ୍ଞା, ପାଖାପାଖି 10,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଆସିବେ ବୋଲି କୁହାଯାଉଛି। ସମସ୍ତଙ୍କ ଭିତରେ ଭରପୁର ଉତ୍ସାହ ରହିଛି ଯେ ସର୍ବସମ୍ମତିକ୍ରମେ ଗୋଟିଏ ନାଁ ଚୂଡ଼ାନ୍ତ ହେଇଛି, ମନମୋହନ ସାମଲ।
ସାରା ଓଡ଼ିଶାରେ ଗୋଟେ ଅପୂର୍ବ ମାହୋଲ ଦେଖାଦେଇଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ। ଆଜି ମନମୋହନ ସାମଲ ସଭାପତି ଭାବେ ନିର୍ବାଚିତ ହେବେ, ତାଙ୍କ ନାମ ଆଜି ଘୋଷଣା କରାଯାଉଛି। ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ପାର୍ଟି, କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି। ଏଇ ଯୋଉ ସଂଗଠନ ପର୍ବ ଚାଲିଥିଲା, ତାର ଆଜି ସମାରୋପ ପର୍ବ, ଅନ୍ତିମ ପର୍ଯ୍ୟାୟରେ ସଂଗଠନ ପର୍ବ ପହଞ୍ଚିଛି। ରାଜ୍ୟର ସଭାପତି ନିର୍ବାଚନ ସରିଲା ପରେ ସଂଗଠନ ସମାରୋପ ହୋଇଛି ସଂଗଠନ ପର୍ବର। ସେଥିପାଇଁ ଯେତେବେଳେ ଗତକାଲି ମାନ୍ୟବର ମନମୋହନ ସାମଲ ମହୋଦୟ ଏକମାତ୍ର ପ୍ରାର୍ଥୀ ଭାବରେ ମନୋନୟନ ଦାଖଲ କରିଛନ୍ତି, ତେଣୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ସମଗ୍ର ଓଡ଼ିଶାରୁ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତା ଏଠି ଆସି ପହଞ୍ଚୁଛନ୍ତି।
ନିହାତି ଭାବରେ ଦିନ 11ଟାକୁ ଅପେକ୍ଷା ଏବଂ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଆସିବା ଆରମ୍ଭ କରିଦେଲେଣି।
ନିଜର ନେତାଙ୍କୁ ଆଜି ଦଳର ନେତାଙ୍କୁ
ସୌମ୍ୟରଞ୍ଜନ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।